ଶେଷରେ ଓଡ଼ିଶା ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଶେଷରେ ଓଡ଼ିଶା ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ବର୍ଷା ଅନୁଭବଙ୍କ ବିବାଦ ଏକ ଭିନ୍ନ ମୋଡ଼ ନେଇଥିଲା ବେଳେ ଏବେ ଓଡ଼ିଶା ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି କ'ଣ ପାଇଁ ଓଡ଼ିଶା ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି? ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଦୀର୍ଘ 2-3 ବର୍ଷ ହେବ ଅନୁଭବକୁ କୌଣସି ବି ଫିଲ୍ମ ମିଳିନାହିଁ। ଅନୁଭବଙ୍କ ଶେଷ ଫିଲ୍ମ ଥିଲା ବିଜୁ ବାବୁ। ତାପରେ ଅନୁଭବକୁ କୌଣସି ଫିଲ୍ମରେ ବି ଦେଖିନାହାନ୍ତି ତାଙ୍କ ଫ୍ୟାନ୍ସ। ତେବେ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏକ ଖୁସି ଖବର, କାରଣ ବହୁତ ଶୀଘ୍ର ଅନୁଭବଙ୍କର ଏକ ହିନ୍ଦୀ ଫିଲ୍ମ ଆସୁଛି, ଯାହାର ସୁଟିଂ ଏବେ ଚାଲୁ ରହିଛି। ସେଥିପାଇଁ ସୁଟିଂ ପାଇଁ ଅନୁଭବ ଏବେ ଓଡ଼ିଶା ଛାଡ଼ି ମୁମ୍ବାଇ ଯାଇଛନ୍ତି। ତେବେ ଫିଲ୍ମଟି କେବେ ରିଲିଜ୍ ହେବ ତାହା ତ ଜଣାପଡ଼ିନାହିଁ। ତେବେ ଦେଖାଯାଉ ଏ ଫିଲ୍ମଟି ଦର୍ଶକମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତେବେ ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ପାଇବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।